ମନେ ରହିବ ଏସିଆ କପ୍ ଫାଇନାଲ। ବିନା ବଲରେ ବୋଲର ଦେଲେ 9 ରନ୍। ଏସିଆ କପ୍ର ଫାଇନାଲ ମ୍ୟାଚ୍ ବେଶ ରୋମାଞ୍ଚକର ହୋଇଛି। ପାକିସ୍ତାନ ଶ୍ରୀଲଙ୍କା ମଧ୍ୟରେ ଦୁବାଇରେ ଖେଳାଯାଉଥିବା ଏହି ହାଇ ଭୋଲ୍ଟେଜ ମ୍ୟାଚ୍ରେ ଶ୍ରୀଲଙ୍କା ଚାମ୍ପିୟନ ହୋଇଛି। ହେଲେ ଏହି ମ୍ୟାଚ୍ରେ ଦେଖିବାକୁ ମିଳିଛି ବିରଳ ଦୃଶ୍ୟ। ବିନା ବଲରେ ବୋଲର ଦେଲେ 9 ରନ୍, ଅର୍ଥାତ୍ ବଲ୍ ନ ହୋଇ ବି ବ୍ୟାଟିଂ କରୁଥିବା ଦଳର ଖାତାରେ ପଡ଼ିଲା 9 ରନ୍। ଏହା ମ୍ୟାଚ୍ରେ ବିରଳ ଦୃଶ୍ୟ ନୁହେଁ ତ ଆଉ କ'ଣ ହୋଇପାରେ? ଏସିଆ କପ୍ର ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଦୁଇ ଶକ୍ତିଶାଳୀ ଟିମ୍ ପାକିସ୍ତାନ ଓ ଶ୍ରୀଲଙ୍କା। ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 170 ରନ୍ ସଂଗ୍ରହ କରିଥିଲା। 171 ରନ୍ର କଷ୍ଟସାଧ୍ୟ ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ପାକିସ୍ତାନ। ହେଲେ ଦ୍ୱିତୀୟ ଇନିଂସର ପ୍ରଥମ ଓଭରରେ ପ୍ରଥମ ବଲ୍ ହିଁ ମ୍ୟାଚ୍ର ବିରଳ ଦୃଶ୍ୟ ଥିଲା। ପ୍ରଥମ ଓଭର ବୋଲିଂ କରିବାକୁ ଆସିଥିଲେ ଶ୍ରୀଲଙ୍କାର ଘାତକ ବୋଲର ଦିଲଶାନ ମଧୁଶଙ୍କା। ହେଲେ ପ୍ରଥମ ବଲ୍ରେ ସେ ନୋ ବଲ୍ ପକାଇଥିଲେ। ଏହା ସହ ବିନା ବଲ୍ରେ ଅତିରିକ୍ତ 1 ରନ୍ ଦେବା ସହ ପାକିସ୍ତାନକୁ ଫ୍ରି ହିଟ୍ର ସୁଯୋଗ ମିଳିଥିଲା। ଆରମ୍ଭରୁ ହଡ଼ବଡ଼ ହୋଇଯାଇଥିଲେ ଦିଲଶାନ। ଦ୍ୱିତୀୟ ବଲ୍ ପକାଇଥିଲେ ମଧ୍ୟ ତାହା ୱାଇଡ୍ ହୋଇଥିଲା। ତୃତୀୟ ବଲ୍ ପକାଇବାକୁ ଯାଇ ୱାଇଡ୍ ପକାଇବା ସହ 4 ରନ୍ ହୋଇଥିଲା। ଫଳରେ ଅତିରିକ୍ତ 5 ରନ୍ ପାକିସ୍ତାନର ଖାତାକୁ ଯାଇଥିଲା। ଏହାପରେ ଦିଲଶାନ ତାଙ୍କର ପରବର୍ତ୍ତୀ ଦୁଇଟି ବଲ୍ରେ ପୁଣି ୱାଇଡ୍ ପକାଇଥିଲେ। ସେତେବେଳକୁ ବିନା ବଲ୍ରେ ପାକିସ୍ତାନକୁ ଅତିରିକ୍ତ 9 ରନ୍ ମିଳିସାରିଥିଲା। ଓଭର ଆରମ୍ଭ ନ ହେଉଣୁ ପାକିସ୍ତାନ କରିଥିଲା 9 ରନ୍। ଆଉ ଶେଷରେ ଅର୍ଥାତ୍ ଷଷ୍ଠ ବଲ୍ରେ ଦିଲଶାନ ଭଲ ବୋଲିଂ କରିଥିଲେ। ମହମ୍ମଦ ରିଜୱାନ ଫ୍ରି ହିଟ୍ର ଲାଭ ଉଠାଇବାରେ ବିଫଳ ହୋଇଥିଲେ। ମାତ୍ର 1 ରନ୍ କରିପାରିଥିଲେ। ବିନା ବଲ୍ରେ ପାକିସ୍ତାନକୁ 9 ରନ୍ ମିଳିଯାଇଥିବାରୁ ଦିଲଶାନଙ୍କ ଉପରେ ନିରାଶ ଥିଲେ। କିନ୍ତୁ ପ୍ରଥମ ଓଭର ଶେଷ ସୁଦ୍ଧା ପାକିସ୍ତାନ ସ୍କୋର ଥିଲା 12। ତେବେ ଦିଲଶାନ ବାକି ଓଭରରେ ଭଲ ବୋଲିଂ କରିଥିଲେ। 3 ଓଭର ବୋଲିଂ କରି ସେ 24 ରନ୍ ଦେଇଥିଲେ।